ମା ପଇସା ଦେଲା, ହେଲ୍ପ କଲା କିଛି। ଦେ ପଇସା ଦେ।
ମୁଣ୍ଡ ଖରାପ।
ଦେ ପଇସା ଦେ।
ଦେହ ସାରା କୁଣ୍ଡେଇ ହଉଛି ନିଜର ଅଧିକା।
ଏପଟେ ଚାଲନ୍ତୁ ଯିବା। ତ ଗରମ ଏତେ ଜୋର ଲାଗୁଛି ଯେ ତୁ ବୁଝିଲ ନା। ଏଇଟା ଏଇଥର ଏସି ଲାଗିନେ ସବୁ ଆସିକି ଏଠି ଶୋଇ ଯିବା। ଗରମ ଏତେ ଜୋର ଲାଗୁଛି ଯେ ଗୋଟେ ଏସି ନେଇକି ଆସିତେ ପଡ଼ିବ। ମା ସିନା କହୁଛି, କିନ୍ତୁ ଶୋଇ ହଉନି। ଏସିଟା ହେଲା ପରେ ସବୁ ଆସିକି ଘରେ ଶୋଇବେ, ବୁଝିଲ ନା ମା? ମାମା, ବନ୍ଦ କରିଦେବ ସବୁ ଇଏ। ଏସି ଆଣିଲା ପରେ ସେପଟେ ଲାଇନ୍ ଫାଇନ୍ ସବୁ ବନ୍ଦ ରହିବ, ସବୁ ଆସିକି ଏଠି ତ ଶୋଇବେ। ସଇଲା, କାମ ଖତମ। ମିଛ ଦେଖାଇଲା। ଖରା ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ହେଇଛି। ଆଉ ବର୍ତ୍ତମାନ ଏତେ ଗରମ ସହି ହେଲାନି। ମା ଆମର ଶୋଇବାନି ପ୍ରୋବ୍ଲେମ୍ ହେଉଛି। ଗୋଟେ ଘରେ ଆମର ଏସିଟେ ଲଗେଇ ଦେଇ ସମସ୍ତେ ଶୋଇପଡ଼ିବୁ। ଗୋଟେ 1 ଟନ୍ର ଛୋଟିଆ ଏସିଟେ ନେଇ ଆସିବା, ଛୋଟ ଏସିଟେ। ଆସୁନ ଯିବା ଆସିବା। ଆସୁନୁ, ପଇସା ଦେତେ ପଡ଼ିବନି। ଆ ଆସୁନୁ। ତମ ମାଆକୁ ପଇସା ମାଗେ ବୋଲି ସେ ଡରିକି ଆସୁନି କେତେବେଳେ। ସେ ଜାଣିଛି ଗନେ ପଇସା ମାଗିବେ। ହଁ, ଆସୁନୁ, ଆସୁନୁ। ଚକୋଲେଟ୍ ଆଣେ, ଧରି ଆଣେ।
ସେ ଅଛି ନା?
କୁଆଡ଼େ ଗଲା?
ସେ ଯାଇଛି କମ୍ପ୍ୟୁଟର କ୍ଲାସ।
ମୋବାଇଲ ନେଇଛି ନା?
ଦାନ୍ତ ଘଷା ପାଉଡର ଟାଣି ଦଉନୁ, ମୋ ଦିହ ସାରା କୁଣ୍ଡେଇ ହଉଛି ଗୋଟେ।
ଫୋନ କରିବନି।
କହୁନୁ ଯୋଉ ଟ୍ୟାବଲେଟ।
ଫୋନ କରି କହିବ ଦାନ୍ତ ଘଷା ପାଉଡର।
ହଉଛି କହିମି ଆଣିଛୁ ନା କଣ? ବାଇଗଣ ଖାଇଦେନି କି କି ସକାଳେ ଯୋଉ ଖାଇଦେନି, ମୋ ଦିହ ସାରା ଏ ସକାଳ ପୁରୁ ଗୋଟେ ଔତା କୁଣ୍ଡେଇ କୁଣ୍ଡେଇ ଫଳିଗଲାଣି ଦିହ ହାତ ସବୁ।
ଆସୁନ ଯିବା ଆସିବା।
ହେ।
ହଁ, ମିମା ନେଇ ଛାଡ଼ିଦେବି ନା ତାଙ୍କ ଘରେ?
କୋଉଠି?
ଛାଡ଼ିଦେବି ନା ନେଇକି?
ସଂକ୍ରାନ୍ତି 8 ଦିନ ଅଛି ତାକୁ।
ହ୍ୟାଲୋ। ହ୍ୟାଲୋ, ଆଞ୍ଜା ଭଦ୍ରର ଏସି ଗୋଟେ ନେଇକି ଆସିବା।
ଭଦ୍ରକ?
ହୁଁ।
ହଁ, ଯାଉଛି ରହୁନୁ।
ସେଇ ଅନ୍ତରାର ସାଇକେଲ ରଖିଦେ, ମୁଁ ଯାଉଛି।
ଅନ୍ତରାର ମୁଁ କୋଉଠି ସାଇକେଲ ରଖେ? ଆମେ ଦି ଜଣ ଅଛୁ ଅନ୍ତରା।
ଖାଇନି ଖାଇଛି।
କୋଉଠି ରଖିବୁ?
ମୁଁ ଘରକୁ ଯାଉଛୁ, ବାଟରେ ରହିଛୁ।
କଂଗ୍ରାଚ ହେଲା ଆସେ।
ଯାଉଛ କୋଉଠି ମିମା ଯିବ?
ଚରମ୍ପା ଯିବ ନା?
ଚରମ୍ପା ଯାଉଛ?
मेरे को नहीं मालूम।
ହଁ, ଚରମ୍ପା ଯିବ ନା? ସେଟା କଣ ଛାଡ଼ିଦେବି?
ଏ ସଂକ୍ରାନ୍ତି ପରେ ଯିବେ।
ହଁ। ଫାଇନାଲ ବର୍ତ୍ତମାନ ଗେଟ୍ ପଡ଼ିଛି। ଟ୍ରେନ୍ ଯାଇ ସାରିଲା ପରେ ତାପରେ ଯିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ରାମନବମୀ ପାଇଁ ଦେଖ କେତେ ସୁନ୍ଦର ଡେକୋରେସନ୍ ବର୍ତ୍ତମାନ ରେଡି ପୁରା। ଭଦ୍ରକରେ ଆପଣ ତ ଜାଣିଥିବେ, ରାମନବମୀ ପୁରା ଫେମସ୍ ଆଉ। ଜାଣିଥିବେ ଆପଣ କେତେ ଡିଜେ ଆସିଥିଲା, କେତେ ଇଏ। ଭଦ୍ରକ ରାମନବମୀ ପୁରା ଫେମସ୍। ଏସି ନେବା ପାଇଁ ଆସିଗଲୁ। कैसा लग रहा है? अच्छा लग रहा है? ଆମକୁ ଗରମ ଲାଗୁଥିଲା, ସେଥିପାଇଁ ଆଇଲୁ। ଏକୁ ଲଗେଇବା କୋଉଠି? ଫାଇନାଲ ଆମର ଏସି ଫିକ୍ସ ହେଇଗଲା। ତ ଆମ ପୁଅ କହିବ କୋଉଟା। ପାୟଲ ଯେହେତୁ ଏସି କିଣିକି ଦେଇଛନ୍ତି, ତାଙ୍କ ପାଇଁ ଆୱାର୍ଡ଼ ଏଇଟା ରହିଛି। ଧର, ଏଇଟା ତମ ଆୱାର୍ଡ଼। ଆୱାର୍ଡ଼ ଗୋଟେ ଦବ ନା ଆମକୁ? ତ ଆମର ଏଇଟା ଫିକ୍ସ ହେଲା ଏସି। ତ ଲଏଡ୍ର, ଲଏଡ୍ ତମର ଘରେ ଏଠି ଗୋଟେ ଲାଗିଛି। ସବୁ ଲାଗୁଛି ଏଠି ବଡ଼ ରହୁଛି ନା? ସବୁ ଏସି ବଡ଼ ରହୁଛି, ଦେଖୁନ। ଏଠି ନା ଏ ବଡ଼ ରହୁଛି, ଏସି ବଡ଼ ଆକ୍ଚୁଆଲି ହିଁ ରହୁଛି। ତ ଲଏଡ୍ର ଏସି ଗଲା। ତାପରେ ଆଉ ଗୋଟେ ସ୍ୱପ୍ନ ଅଛି ଏଇଟା। ଏଇଟା ଗୋଟେ ବଡ଼ ଗାଡ଼ି ଲାଗିଛି ଆଗରେ, ରେଡ୍ କଲର୍ଟା। ଜାଗା ଥିଲେ ନା ହଁ। ଡିକି ଯେତିକି ସ୍ପେସ୍ ଅଛି ତ ୱାସିଂ ମେସିନ୍ ଦିଟା ପଳେଇ
ଦିଟା ଆସିଲେ
ଯିବା ନା? ଆସ। ଡିକି ଯେତିକି ସ୍ପେସ୍ ଅଛି ଦେଖିବା, ଚାଲ ତମେ। ଅଟୋ ବଡ଼ କରିବା।
ଗରମ ଯୋଉ ଭଳିଆ ଲାଗୁଛି।
ରଖିଥିବ।
ମଝିରେ ରଖିଦେବା।
ଆଉ ବସିକି ଯିବେ କେମିତି? ତିନି ଜଣ।
ଜଣେ ରହିବ, ଆଗରେ ଜଣେ ବସିବ।
ଆଉ କିଏ ନାହାନ୍ତି?
ଆଉ ତିନି ଜଣ ମାନେ ଆଉ କିଏ ନାହିଁ।
ହଁ, ଆସନ୍ତୁ, ଗାଡ଼ି ନେଇକି ଆସନ୍ତୁ।
କୋଉଠି ଗାଡ଼ି ନେବା? ସେପଟକୁ ବୁଲ।
ହଁ, ହେଇଠି ଗୋଟେ ସିଡ଼ି ଦେଖାଉଛି ଆପଣଙ୍କୁ।
ବିଶାଲ ପାଖରେ।
ହଁ, ସେ ସିଡ଼ି ପାଖରେ ଭିତରକୁ ଗୋଟେ ରାସ୍ତା ଅଛି, ସେଇଠି ପଳେଇ।
ଲକ୍ କରି ରଖି ଆମର ଟଲା ଗାଡ଼ି ପୁରା ହେଇଯାଇଛି। ଦେଖନ୍ତୁ, ଏସି ଫେସି ସବୁ ୟାର ଭିତରେ ଲୋଡ, ବ୍ୟାକ୍ ସାଇଡ୍ ଲୋଡ। ଆମ ପୁଅ ଦେଖନ୍ତୁ, ଦେଖାଉନି କୋଉଠି ବସିଛି। କୋଉଠି ହାତ ହେଲା ଦେଖିଆ। ଏଇ ହ। ଶୋ ରାତି ହେଲାଣି ସବୁ। ସବୁ ଅପେକ୍ଷାର ଅନ୍ତ ଘଟିଲା ତ ଆସିକି ଆମ ଏସି ପହଞ୍ଚିଗଲା ଆମ ପାଖରେ। ତ ଓକେ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଗାଡ଼ିରୁ ଖୋଲିବା। ଆମ ପୁଅ ଆସିବା ଅପେକ୍ଷା, ପୁଅ ଆସିଲେ ଖୋଲା ହେଇଯିବ। ଆଉ ଚଗିଲି।
खिड़की खुली है गाइस, देखो ये हमारे घर में। भाई साहब, इतनी बड़ी दिख रही है यहाँ पे, तो इतनी बड़ी दिख रही है यहाँ पे।
देखते हो अभी, बहुत बड़ा दिख रहा है।
वही तो।
खोल।
ओ, उठो, पकड़ती हूँ, उठो।
16ଟା ଆଗରେ ଖୋଲ।
उठो, मैं ये पकड़ रही हूँ।
नहीं, नहीं,
अरे, मैं साइड में पकड़ती हूँ ना।
ଖୋଲ 16ଟା।
फोटो निकालना पड़ेगा वहाँ के, पता है क्या? ऊपर की फोटो जो लगी है।
ଏତେ ପଟେ କଣ ହେଇଗଲା କେନ?
गलती उसी तो दे दिया।
ଇଏ $2 ଦେଇଥିଲା କି?
नहीं, 2 टन की।
ବସାନ।
मैं बोलो, छोड़ो, पकड़ रही हूँ मैं, गिरे गिर जाएगा तो।
ପକ ଟିକେ ପକ ଟିକେ।
पकड़ी हूँ, पकड़ी हूँ, छोड़ो।
ପକ, ତଳେ ଲଗେଇ ଦିଅ।
ओहो।
ସୋଲର ଚଢ଼ିବ।
वहाँ से कहाँ से जाऊँगी? लॉयल। मेरे घर पे भी लॉयल, तुम्हारे घर पे भी loyal, loyal, loyal.
Loyal.
Loyal, loyal. यहीं पे रखो ना।
ଫୁଲରେ ପୁରେଇବା, ଫୁଲଟା ନେଇ।
कुछ भी, अरे निकालेंगे इसमें ये।
ଫୁଲଟା ନେଇ, ଫୁଲଟା।
डबल काम मत करो।
ଲାଗୁଛି ଅଧିକା ଥିଲା ଏଟା।
अरे रहने दो ना।
ମଝିଟା ମଝିଟା ଆସିବା ନାହିଁ। ମେନ୍ ଜିନିଷ ଆସିନି।
आउटडोर वो भारी है।
ଭାଇ, କେତେ ଓଜନ ଏଟା?
वो वजन है ना, वजन बोल रही हूँ माँ, वो भारी है।
ବହୁତ ଓଜନ।
हट। वो खड्डे ये इसके ऊपर रख देना। देखो देखो, मेरी तरफ देखो। लर्नर।
ଏସି ଗୋଟେ ଆଣିଲ। ହଁ।
गाली खाना होगा तो बोलना भी। ये कौन चुका है यहाँ पे अभी?
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏସି ଖୋଲା ହେଇଗଲା, ଆସିଗଲା ମା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏସି ଖୋଲା ହେଇଗଲା। ମା ଗହଣା ଅଛି। ବର୍ତ୍ତମାନ ଏଇଟା ଆମର ଟିଭି ବୋଲି କହିବି, କିନ୍ତୁ ଟିଭି ଆସି ଦେଖିବା କ'ଣ କହୁଛି।
ମା, ହ୍ୟାଲୋ।
ବାବା ଗୁହାଳ।
ମେସିନ୍।
ଗରମ ହଉଛି ନା ଥଣ୍ଡା ବା?
ହଁ, ତୁ ଆସିକି ଶୋଇପଡ଼ିବୁ ଆଜିଠୁ ଏଇଠି, ହେଲା? ଗୋଟେ ଗଦି ପକେଇଦବା, ପଳେଇ ଆସିବୁ ଏଠି। ଏଠି ଗରମ ଲାଗୁଛି, ଶୋଇବୁ ନା?
ହଁ।
ହଁ।
ତମେ ତ ଖଟ ଉପରେ ତମେ ଦି ଜଣ।
तुम कूलर ले जाना, तुम कूलर ले जाना।
ଆମର କୁଲର କଣ କରିବୁ? ଆମ ଚଗିଲି।
ଏ ଚଗିଲେ ମିମାରେ ଶୋଇପଡ଼ିବେ ତଳେ ଆସିକି ଦି ଜଣ।
हाँ, तुम कूलर ले जाना, कूलर चेयर पे रख देना, पानी डाल देना एक बाल्टी चुन्नी।
ଗୋଟେ ଏଇ ଯୋଉ ନାନୀ ଘରେ ଏସି ଯୋଉ ଲାଗିଛି, ସେଠି ସବୁ ଆସି ଶୋଇଛନ୍ତି ନା, ଗୋଟେ ଘରେ ତାଙ୍କର ପଟି ପକେଇଦେଲେ ଶୋଇଲେ ସବୁ।
ତାରେ ଗୋଟେ ଘରେ ସବୁ ଗଳି।
ହଁ, ଲଗେଇଦବା।
ତାଙ୍କର ସେ ତଳେ ସବୁ ଶୁଅନ୍ତି, ମୁଁ ସେ ଖଟ ଉପରେ ଶୁଏ।
ତୁ ଖଟ ଉପରେ ଶୋଇପଡ଼ିବୁ, ଆମେ ତଳେ ଶୋଇପଡ଼ିବୁ ଆଉ।
ତଳେ ସବୁ ଶୁଅନ୍ତି, ମୁଁ ସେ ଖଟ ଉପରେ ଶୁଏ।